ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ରଣପୁର ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରୋଗ୍ରାମ ଚାଲିଛି ରଣପୁର ପୁରୁଣା ବସନ୍ତରେ। ଅତୀତ ଦିନରେ ମଧ୍ୟ ଆମେ ଏଇ ମଞ୍ଚକୁ ଆସିଥିଲୁ ବାଳିବଧ ନାଟକରେ। ଆଜି ମହିରାବଣ ବଧ ନାଟକ ଚାଲିଛି ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପ୍ରାଙ୍ଗଣରେ। ଦେଖନ୍ତୁ, ଗ୍ରୀନ୍ ରୁମ୍ ଠାକୁରଙ୍କ ପ୍ରାଙ୍ଗଣରେ ଖୋଲାରେ ରହିଛି। ଆଉ ଲକ୍ଷ୍ମଣ ଅଭିନୟରେ ଆଜି ସିପୁନା ଭାଇ, ଆଉ ନାରଦ ଅଭିନୟରେ ଆଜି ବବୁଲୁ ବା ଅଙ୍କିତ ଭାଇ, ଆପଣମାନଙ୍କର ଅତି ପ୍ରିୟ ଅଙ୍କିତ ଭାଇ ନାରଦ ଅଭିନୟରେ ଅଛନ୍ତି। ଯେ ନାରଦର ଦୁଇ ତିନିଟି ସିନ୍ ବର୍ତ୍ତମାନ ଅଙ୍କିତ ଭାଇ କରୁଛନ୍ତି। ଆଉ ପ୍ରଶାନ୍ତ ଭାଇ ଦେଖନ୍ତୁ, କହିଛି ପ୍ରତ୍ୟେକ ଭିଡ଼ିଓରେ, ପ୍ରଶାନ୍ତ ଭାଇ ଜଣେ ଅତି ସୁନ୍ଦର କଳାକାର, ଅତି ନିଖୁଣ ଅଭିନୟ ତାଙ୍କର, ତାଙ୍କ କଣ୍ଠର ମାଧୁର୍ଯ୍ୟରେ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ସଫଳ ହୋଇଥାନ୍ତି। ଆଉ ବବୁଲୁ ଭାଇଙ୍କୁ ପଚାରିବା, ବର୍ତ୍ତମାନ ଆଜି ନାଟକ ମହିରାବଣ ବଧ ହେଉଛି, ଦର୍ଶକମାନଙ୍କର ମାହୋଲ କେମିତି ଅଛି, ଆଉ ଦର୍ଶକମାନେ କେତେ ଆଗ୍ରହରେ ବସିକି ନାଟକ ଦେଖୁଛନ୍ତି, ଆଉ କିପରି ଆମ କଳାକାରମାନେ ସମ୍ପୂର୍ଣ୍ଣ ଦୁଃଖ ସାଗରରେ ବୁଡ଼ି ରହିଥିବା ବେଳେ, କାରଣ ଆମର ଜଣେ ପ୍ରମୁଖ କଳାକାର ମୋର ବଡ଼ ଭାଇ ସୁଖ ଭାଇ, ଯିଏକି ଆଜି ରାବଣ ଅଭିନୟ କରିବା କଥା, ଆଜି ସେ ଅସୁସ୍ଥ ହସ୍ପିଟାଲରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ କିପରି ନାଟକ ହେଉଛି ବବୁଲୁ ଭାଇଙ୍କୁ ପଚାରିବା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆମର ଏ ଯାତ୍ରା ମା ସବୁଠୁ ଭଲ ଚାଲିଛି, ଆଉ ଲୋକମାନଙ୍କର ବି ଭଲରେ ଦେଖୁଛନ୍ତି। ଆମର କଳାକାର ମାନେ ସମସ୍ତେ ସବୁଠୁ ଚେଷ୍ଟା କରିକିରି ଭଲ କରୁଛନ୍ତି। ଆଉ ଏତିକି କହିକି
ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କ ପ୍ରାଙ୍ଗଣରେ ନାଚ ହେଉଛି ମହିରାବଣ ବଧ ନାଟକ। ଆଉ ଏପଟେ ଅଛନ୍ତି ସବୁ କଳାକାରମାନେ। ଜୟ ଜଗନ୍ନାଥ।